ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାରେ କେତେ ଦିନ ହୋଇଗଲା ଚୋର ଆତଙ୍କ ଉପଦ୍ରବ ଜବରଦସ୍ତ ଚାଲିଛି। ଚାରିଆଡ଼େ କଳାହାଣ୍ଡି ଜିଲ୍ଲାରେ ଚୋର ଆତଙ୍କ ଲୋକଙ୍କୁ ଭୟଭୀତ କରିଦେଉଛି। ଲୋକମାନେ ରାତିରେ ଶୋଉନାହାନ୍ତି, ପହରା ଦେଉଛନ୍ତି। ଏଥି ନିମନ୍ତେ ଜୁନାଗଡ଼ ସହରରେ ଆଜି ବିଜେଡ଼ି ପାର୍ଟି ତରଫରୁ ବିଜେଡ଼ି ଜୁନାଗଡ଼ ଏନ୍ଏସି ବିଜେଡ଼ିର 10 ଜଣ କାଉନସିଲର ଭାଇସ୍ ଚେୟାରମ୍ୟାନ୍ ହିମାଦ୍ରି ନାୟକଙ୍କ ନେତୃତ୍ୱରେ ଜୁନାଗଡ଼ ପୋଲିସକୁ ଯାଇ ଏ ବିଷୟରେ କହିଛନ୍ତି, ଅଭିଯୋଗ କରିଛନ୍ତି। ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁଙ୍କୁ ଏ ବିଷୟରେ ସବୁକିଛି ତଥ୍ୟ ଦେଇଛନ୍ତି, କହିଛନ୍ତି କିପରି ପେଟ୍ରୋଲିଂ ଜୋରଦାର ହେଉ ଏବଂ ଜୁନାଗଡ଼ ସହରକୁ ରକ୍ଷା କରାଯାଉ, ଚୋର ଆତଙ୍କରୁ ଜୁନାଗଡ଼ ସହରକୁ ଉଦ୍ଧାର କରାଯାଉ। ଉତ୍ତମ କୁମାର ସାହୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପେଟ୍ରୋଲିଂ ଜୋରଦାର କରିବା ନିମନ୍ତେ, ଏଥି ନିମନ୍ତେ ଚେଷ୍ଟା ଚଳାଇବା ନିମନ୍ତେ। ଜୁନାଗଡ଼ ସହରରୁ ଆଜି ଜୁନାଗଡ଼ ଏନ୍ଏସିର 10 ଜଣ କାଉନସିଲର ଜୁନାଗଡ଼ ଥାନାକୁ ଯାଇ ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁଙ୍କୁ ଭେଟି ଚୋର ଆତଙ୍କରୁ କିପରି ଉଦ୍ଧାର ପାଇବା ସେ ନିମନ୍ତେ କଥାବାର୍ତ୍ତା ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।